ସାରା ଦେଶରେ ଲକଡାଉନ ହେବା ଫଳରେ ବିଭିନ୍ନ ସମାଜସେବୀ ସଂଘ, ଟ୍ରଷ୍ଟ ଆଗକୁ ଆସି ଗରିବ ଅସହାୟଙ୍କ ପେଟରେ ଦୁଇ ମୁଠା ଦାନା ଦେଇ ସରକାରଙ୍କ ମନୋବଳକୁ ଦୃଢ଼ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିପରି ସଠିକ୍ ଭାବରେ ଖାଦ୍ୟ ପାଇ ଭୋକିଲା ନ ରହିବେ, ସେଥି ନିମନ୍ତେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରେ କାର୍ଯ୍ୟରତ ଲଜିଷ୍ଟିକ୍ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ରାମପାଲ ଚୌଧୁରୀ ଓ ଆନନ୍ଦ ଶୁକ୍ଳା ନିଜର ଅର୍ଥରେ ମାନବିକତା ଦେଖାଇ ସମ୍ପୂର୍ଣ୍ଣ ଅପହଞ୍ଚ ଇଲାକା, ଯେଉଁଠାରେ ଘଞ୍ଚ ଜଙ୍ଗଲ, ପାହାଡ଼ ଡେଇଁ ଗରିବ ଆଦିବାସୀଙ୍କ ପାଇଁ ଦେବଦୂତ ସାଜି ପାଖାପାଖି 300 ପରିବାରକୁ 15 କିଲୋ ଚାଉଳ, 2 କେଜି ଡାଲି, 3 କେଜି ଆଳୁ, 1 ଲିଟର ତେଲ, ଲୁଣ, ବିସ୍କୁଟ ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ କରି ନିରୀହ ବେସାହାରାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଅଞ୍ଚଳରେ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ତଥା ବେସାହାରା ଅଛନ୍ତି ଅଥବା ଯେଉଁମାନଙ୍କର ବିପିଏଲ୍ କାର୍ଡ଼, ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେହି ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏହି ମହାନ କାର୍ଯ୍ୟରେ ସମାଜସେବୀ ଆନନ୍ଦ ଶୁକ୍ଳାଙ୍କ ସହିତ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ମହାପାତ୍ର, ଆସ୍ପାୟାର ମୁଖ୍ୟ ରମେଶ ଘୁଗେ, ଅଭୟ ଶୁକ୍ଳା, ନିଲେଶ ସିହ୍ନା, ସମ୍ବାଦ ପ୍ରତିନିଧି ଅବିନାଶ ଶର୍ମା, ସାମ୍ବାଦିକ ସୁନୀଲ କୁମାର ପଣ୍ଡା, ସୁଦାମ ବାରିକ, ଲମ୍ବୋଦର ବାରିକ ପ୍ରମୁଖ ଉପସ୍ଥିତ ରହି ଅପହଞ୍ଚ ଇଲାକାରେ ପହଞ୍ଚି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟ ଲକଡାଉନ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମାଜସେବୀ ରାମପାଲ ଚୌଧୁରୀ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।